ହଠାତ୍ ଆସି ଏତେ ରାତିରେ ପହଞ୍ଚିଗଲୁ ଆମ ଘରେ। ତୁ ବାପା ଯିବୁନି?
ଏଇ ଘୋଡ଼େଇ କିଛି ନଉନୁ, ଶୀତ ଲାଗିବ।
ଦେନି ଷ୍ଟଲ୍ ଫଲ୍, ଷ୍ଟଲ୍ ତ ଆଣିନାହିଁ ମୁଁ। ଏଇଟା ନେଉଛି, ଏଇଟା ନେଉଛି। ପଛରେ ଯିବୁ ନା? ପୂଜା ଯିବନି? ଚପଲ କୋପଟରେ ଅଛି? ହଁ, ତୁ ଚପଲ ନେ ନା। ସବୁ ଲମ୍ବା ଲାଇନ୍ ପୁରା ଜହ୍ନ ରାତି। ଆଉ ଟିକେ 2 ଦିନ ଖଣ୍ଡେ ପୂର୍ଣ୍ଣମୀ ଦିନେ ପୁରା ଲାଇଟ୍। ଯାତ୍ରା ଦେଖିବା ପାଇଁ ଚାଲୁ। ଯାତ୍ରା ଲୋକ ରହିଛନ୍ତି ସ୍କୁଲରେ। ବେ ଇଏ ଜାଗା କ'ଣ କରିଦେଲେଣି? ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସ୍କୁଲ ପାଖରେ, ଏ ଜାଗା ପୁରା ମାନେ ଖାଲି ଗୋରୁ ଗାଈ ମରିଗଲାଣି ପକାନ୍ତି, କିନ୍ତୁ ଏବେ ବହୁତ ସୁନ୍ଦର କରିଦେଇଛନ୍ତି ଜାଗା। ଦୀର୍ଘ 15-16 ବର୍ଷ ପରେ ମାନେ ଯାତ୍ରା ଜାଗାଟା ବହୁତ ସୁନ୍ଦର କରିଦେଇଛନ୍ତି। ଦିନ ଉପରେ ବଢ଼ିଆ ଆସିଥାନ୍ତା, ଏଟା ଅନ୍ଧାର ଦେଖା ହଉନି। ଆଇବା। ଯାତ୍ରା ଦେଖ କେତେ ଲୋକ ଯାତ୍ରା। ନାଚଟା ଚାଲି ଯାଇଛି।
ହେଲା ଆରମ୍ଭ। ୟା ପରେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଯାତ୍ରା। ରହୁଛି, ନମସ୍କାର।